ସମ୍ବଲପୁରବାସୀଙ୍କୁ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁରର 9ଟି ବ୍ଲକ ସମେତ ମହାନଗର ନିଗମ ଅଞ୍ଚଳର 2,28,213 ଜଣଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ। ଅନ୍ୟପଟେ ସମ୍ବଲପୁରର ବିବିଧ ଉନ୍ନତି ପାଇଁ 1553 କୋଟିର ପ୍ରକଳ୍ପର ଶିଳାନ୍ୟାସ ସହ 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଗୃହୀତ ହେଲା ଚଳିତ ଆର୍ଥିକ ବର୍ଷର ବଜେଟ୍। 190 କୋଟି 26 ଲକ୍ଷ ଟଙ୍କାର ବଜେଟ୍ ଅନୁମୋଦିତ। ଶ୍ରୀମନ୍ଦିର ୟୁନିଫର୍ମ ପଲିସି ହେବ ସରଳୀକରଣ। ଶ୍ରୀମନ୍ଦିର ଜମି ଭୋଗ କରୁଥିବା ଲୋକଙ୍କୁ ମିଳିବ ଆଶ୍ୱସ୍ତି, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବଢ଼ିଲା ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଅଡୁଆ। 1000 କୋଟି ଟଙ୍କାର ସମ୍ପତ୍ତି ସିଲ୍ କଲା ଆୟକର ବିଭାଗ। ଗତ ମାସ ରେଡ୍ରେ 184 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥିଲା IT ବିଭାଗ। ସୂତ୍ରରୁ ମିଳିଥିବା ସୂଚନା, ଖୁବ୍ ଶୀଘ୍ର ପାୱାରଙ୍କୁ ଗିରଫ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନାଇଜେରିଆର ଲାଗୋସ ସହରରେ ଭୁଶୁଡ଼ିଲା 22 ମହଲା କୋଠା। 6 ମୃତ, ଶତାଧିକ ନିଖୋଜ। ନିଖୋଜଙ୍କ ମଧ୍ୟରେ ଅନେକ ଶ୍ରମିକ ଥିବା ସୂଚନା। କୋଠା ଭୁଶୁଡ଼ିବାର କାରଣ ଅସ୍ପଷ୍ଟ। ଅନ୍ୟପଟେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଉଦ୍ଧାରକାରୀ ଦଳ। ପୁଣି କ୍ରିକେଟ ମଇଦାନକୁ ଫେରିପାରନ୍ତି ଭାରତର ପୂର୍ବତନ ବିସ୍ଫୋରକ ଅଲରାଉଣ୍ଡର ୟୁବରାଜ ସିଂ। ଆସନ୍ତା 2022 ଫେବୃଆରୀ ମାସରେ କ୍ରିକେଟ ମଇଦାନକୁ ଫେରିବାକୁ ନେଇ ଆଶାବାଦୀ ଥିବା ନିଜ ଇନଷ୍ଟାଗ୍ରାମ ପେଜ୍ରେ ପୋଷ୍ଟ କଲେ ୟୁବରାଜ। ୟୁବରାଜଙ୍କ ପୋଷ୍ଟକୁ ନେଇ ଦ୍ୱନ୍ଦ୍ୱରେ କ୍ରିକେଟ ପ୍ରେମୀ।